ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ସ୍ପେସିଆଲି ଆପଣମାନଙ୍କ ପାଇଁ, ଯଦି ଆପଣମାନଙ୍କର ଆକ୍ନେରେ ବହୁତ ଆକ୍ନେ ହେଇ, ଏଇ ବେଶୀ ଟିନେଜ୍ ଛୁଆଙ୍କର ବେଶୀ ହୁଏ, ପିଲାମାନଙ୍କର, ଯଦି ଆପଣମାନଙ୍କର ହେଇଛି, ହେଇକି ସବୁ ବହୁତ ସ୍ପଟ୍ ଆପଣଙ୍କ ଫେସ୍ରେ ହେଇଯାଇଛି, ବହୁତ ଖରାପ ଲାଗୁଛି ଆପଣମାନଙ୍କୁ, ଫେସ୍ ସବୁ କଳା କଳା ଲାଗୁଛି, ସେ ଯେଉଁ ବଡ଼ ବଡ଼ ଆମର ବ୍ରଣ ବାହାରେ, ସେ ବ୍ରଣ ଯେତେବେଳେ ଆମର ସେଇଟା ପୁରା ମିଶିଯାଏ, ସେଇଟା ଗୋଟେ ସେଇ ଜାଗାଟା ପୁରା ସ୍ପଟ୍ କରିଦେଇକି ଯାଏ ଫେସ୍ରେ। ତ ସେଇ ସ୍ପଟ୍ଟାକୁ ଆମେ କେମିତି କ'ଣ ସେ ସ୍ପଟ୍କୁ ଆମେ ଘରୋଇ ରେମେଡ଼ିରେ ଏଟାକୁ ରିମୁଭ୍ କରିବା, ସେଇ ଟପିକ୍ରେ ଭିଡ଼ିଓଟି ଆଣିଛି। ଏହି ଯେଉଁ ରେମେଡ଼ିଟି ଆପଣମାନଙ୍କ ସହିତ ସେୟାର କରିବେ, ଦୁଇଟା ଫେସ୍ ପ୍ୟାକ୍ ଅଛି। ଏଇ ଫେସ୍ ପ୍ୟାକ୍କୁ ଆପଣ 3 ଡେଜ୍ ଗୋଟେ ଫେସ୍ ପ୍ୟାକ୍ ୟୁଜ୍ କରିବେ, ଦେନ୍ ନେକ୍ସଟ 3 ଡେଜ୍ ଆଉ ଗୋଟେ ଫେସ୍ ପ୍ୟାକ୍ ୟୁଜ୍ କରିବେ। ଏମିତି ଅଲ୍ଟରନେଟ୍ କରିକି ଫେସ୍ ପ୍ୟାକ୍ ୟୁଜ୍ କରିବେ। ଦେଖିବେ ଆପଣଙ୍କର ଫେସ୍ରେ ଧୀରେ ଧୀରେ ଡାର୍କ ସ୍ପଟ୍ ନିଶ୍ଚୟ ରିମୁଭ୍ ହେବ ଆଣ୍ଡ ଆପଣଙ୍କ ସ୍କିନ୍ ଯାହା ବି ଯେଉଁଠି ସବୁ ବ୍ଲାକ୍ ହେଇଯାଇଛି, ସେ ବ୍ଲାକ୍ ସ୍ପଟ୍ ଗୁଡ଼ାକ ରିମୁଭ୍ ହେଇକି ଟିକେ ଟିକେ ଲାଇଟ୍ ଲାଇଟ୍ ଦେଖାହେବ। ଆଣ୍ଡ ଧୀରେ ଧୀରେ ଏଇ ରେମେଡ଼ି ଆପଣମାନେ ୱାନ୍ ମନ୍ଥ ପାଖାପାଖି ଫଲୋ କରନ୍ତୁ ଏଭ୍ରିଡେ, ଦେଖିବେ ଆପଣଙ୍କର ଡାର୍କ ସ୍ପଟ୍ ନିଶ୍ଚୟ ଦୂରେଇ ଯିବ ଆଣ୍ଡ ଆପଣଙ୍କ ଫେସ୍ ହ୍ୱାଇଟିସ୍ ହେବ ଆଣ୍ଡ ଆପଣଙ୍କ ଫେସ୍ ଗ୍ଲୋଇଂ ହେବ, ନିଶ୍ଚୟ ହେବ। ମୁଁ ଏଇ ଫେସ୍ ପ୍ୟାକ୍ଟି ଆପଣମାନଙ୍କ ମୁଁ 3-4 ଦିନ ହେଇଗଲାଣି ମୁଁ ଏଇ ଫେସ୍ ପ୍ୟାକ୍ କଣ୍ଟିନ୍ୟୁଅସଲି ୟୁଜ୍ କରୁଛି ଆଣ୍ଡ ଏଟାର ରେଜଲ୍ଟ ବହୁତ ସୁନ୍ଦର। ବହୁତ ଆପଣଙ୍କୁ ଫାଷ୍ଟ ପ୍ୟାକ୍ରେ ହିଁ ଆପଣମାନଙ୍କୁ ବହୁତ ଭଲ ଲାଗିବ ଆପଣଙ୍କ ଫେସ୍। ଏଇ ଫେସ୍ ପ୍ୟାକ୍କୁ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଏଇ ଫେସ୍ ପ୍ୟାକ୍ଟି କ'ଣ ଆଣ୍ଡ ଏଇଟା କେମିତି କ'ଣ ମୁଁ ପ୍ରିପେୟାର କରିଥିଲି। ଏଇଟାକୁ ୟୁଜ୍ କରି ଆପଣମାନେ ବହୁତ ବେନିଫିଟ୍ ପାଆନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଫାଷ୍ଟ ଫେସ୍ ପ୍ୟାକ୍ ପ୍ରିପେୟାର କରିବା ପାଇଁ ଆମେ କ'ଣ କରିବା? ଏମିତି ଗୋଟେ ଛୋଟ ଆଳୁଟେ ନେବା। ଆଳୁ ନେଇ ତାକୁ ଭଲସେ ଧୋଇଦେବା। ତାର ଉପରେ ଯାହା ବି ମଇଳା ଥିବ ସବୁ ବାହାରିଯିବ। ତାପରେ ଆମେ ଚୋପାକୁ ବାହାର କରିବାନି। ଏମିତି ଗୋଟେ ଛୋଟ ହ୍ୟାଣ୍ଡ ଗ୍ରେଟରଟେ ନେବେ। ହ୍ୟାଣ୍ଡ ଗ୍ରେଟରଟେ ନେଇ ସେଟାକୁ ଅଧା ଆଳୁ ଆମେ କ'ଣ କରିବା, ଏଥିରେ କୋରିଦେବା। ଆଉ ଅଧାକୁ ମୁଁ ରଖିଦେବି ନେକ୍ସଟ ଡେ ପାଇଁ। କିନ୍ତୁ ଏଇଟାକୁ ପ୍ରିପେୟାର କରିକି ଫେସ୍ ପ୍ୟାକ୍ ଆପଣମାନେ ରଖିବେନି। ଆଳୁ ରୁହେନି ପ୍ରିପେୟାର କଲା ପରେ ଫେସ୍ ପ୍ୟାକ୍। ଏଇଟାକୁ ଆପଣମାନେ ଏମିତି କ'ଣ କରିବେ ନା, ତାକୁ ଅଧା ଗ୍ରେଟ୍ କରି ଏମିତି ଗୋଟେ ପତଳା କଟନ୍ କପଡ଼ାଟେ ନେଇଯିବେ। କଟନ୍ କପଡ଼ା ନେଇ ଏମିତି ତାକୁ ଚିପୁଡ଼ିକି ତାର ସବୁ ରସକୁ ଆପଣମାନେ ବାହାର କରିଦେବେ। ତାର ସବୁ ରସ ବାହାରିଗଲା ପରେ ଆମେ ସେଥିରେ କ'ଣ ଦେବା ନା, ଏଇଟା ହେଲା ଆମର ମୁଲତାନୀ ମାଟି। ମୁଲତାନୀ ମାଟି ଏଇଠି ମୁଁ ଦେଢ଼ ଚାମଚ ପାଖାପାଖି ଦେଇଛି। ମୁଲତାନୀ ମାଟି ଦେଇ ସାରିଲା ପରେ ଏଇଟା ହେଲା ଆମର ଦହି। ଦହି ମୁଁ ଏଠି ସେ ଗୋଟେ ସ୍ପୁନ୍ ପୁରା ଦେଇଛି। ଦହିକୁ ମୁଁ ଯେଉଁ ଦେଖେଇଲି, ଆମର ଚାହା ଛଣାରେ ଭଲସେ ଦହିକୁ ଏମିତି, ହୋମ୍ ମେଡ଼୍ ଦହି ଯଦି ଥିବ, ଏମିତି ବାହାର କରିଦେବେ ତାର ପାଣି ଅଂଶକୁ। ତାପରେ ଦହିକୁ ଆଡ଼୍ କରିବେ। ଦେନ୍ ହେଲା ଏଇଟା ଆମର ହନି। ହନି ମୁଁ ଏଠି ଛୋଟ ଚାମଚରେ ଗୋଟେ ଚାମଚ ହନି ଦେଇଛି। ଏସବୁକୁ ଆମେ କ'ଣ କରିବା? ଭଲସେ ସବୁ ମିକ୍ସ କରିଦେବା। ଭଲସେ ସବୁ ମିକ୍ସ ହେଇଗଲା ପରେ କିଛି ବି ତାର ଯେମିତି ଲମ୍ପସ୍ ରହିବନି। ଦହି, ହନି ଆଣ୍ଡ ଆମର ପଟାଟୋ ଜୁସ୍ ଆଣ୍ଡ ଆମର ମୁଲତାନୀ ମାଟି, ଏସବୁକୁ ଆମେ ଭଲସେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଯେଉଁମାନଙ୍କ ଫେସ୍ରେ ଯାହା ବି କିଛି ଡାର୍କ ସ୍ପଟ୍ ଅଛି, ଯେଉଁମାନେ ରିମୁଭ୍ କରିବାକୁ ଚାହୁଁଛନ୍ତି, ଏଇଟା ହେଲା ଆମର ଲଭେଣ୍ଡର ଏସେନ୍ସିଆଲ୍ ଅଏଲ୍। ଲଭେଣ୍ଡର ଏସେନ୍ସିଆଲ୍ ଅଏଲ୍କୁ ଦେବା, ଦେଇ ଆଡ଼୍ କରିବା। ଆଡ଼୍ କରି ଭଲସେ ସବୁକିଛି ମିକ୍ସ କରିଦେବା। ମିକ୍ସ କରି ଫେସ୍କୁ ତା ପୂର୍ବରୁ ଆପଣମାନେ ଫେସ୍କୁ ଧୋଇକି ପଳେଇ ଆସିଥିବେ। ଭଲସେ ଫେସ୍କୁ ଧୋଇକି ଆସିଲା ପରେ ଫେସ୍ ଯେମିତି କ୍ଲିନ୍ ଥିବ, ତାପରେ ଆମେ ଏଇ ଫେସ୍ ପ୍ୟାକ୍କୁ ଫେସ୍ରେ ସବୁଆଡ଼େ ଆମେ ଏଇଟାକୁ ଲଗେଇବା। ଏଇଟାକୁ ଲଗେଇ, ଏଇଟା ଆଳୁ ଯେହେତୁ ଗୋଟେ ବ୍ଲିଚିଂ ପ୍ରପର୍ଟି, ଏଇଟା ଦହିରେ ବି ଲାକ୍ଟିକ୍ ଏସିଡ଼୍ ଅଛି। ଦହି ବି ବହୁତ ଭଲ ସମର୍ ସିଜନ୍ରେ ଯେକୌଣସି ଡାର୍କ ସ୍ପଟ୍ ରିମୁଭ୍ କରିବାରେ ଆଳୁ, ଦହି ଏସବୁ ବହୁତ ଭଲ। ତ ଆଣ୍ଡ ହନି ବି ଗୋଟେ ଫେସ୍କୁ ଭଲ ମଇଶ୍ଚରାଇଜ୍ ଦେବ। ଏଣ୍ଡ ଆମର ଯେଉଁ ମୁଲତାନୀ ମାଟି, ଏଇଟା ଫେସ୍ର ଏକ୍ସେସ୍ ଅଏଲ୍କୁ ରିମୁଭ୍ କରିବ। ଆମେ କ'ଣ କରିବା? ଏଇ ଫେସ୍ ପ୍ୟାକ୍କୁ ଥରେ ଲଗେଇଦେବା। ଲଗେଇକି ବେଶୀ ନାହିଁ, ଆପଣମାନେ 10 ମିନିଟ୍ ମାତ୍ର ରଖିବେ। ରଖିଲା ପରେ ଏଇଟା ଫେସ୍ରେ ଟିକେ ଡ୍ରାଏ ହେଇଗଲା ପରେ, ଫୁଲ୍ ଡ୍ରାଏ ହେବାକୁ ଦେବେନି। ଆଉ ଥରେ କ'ଣ କରିବେ? ଏଇ ଫେସ୍ ପ୍ୟାକ୍କୁ ଆଉ ଥରେ ଫେସ୍ରେ ସବୁଆଡ଼େ ଲଗେଇଦେବେ। ଲଗେଇକି 10 ମିନିଟ୍, ନେକ୍ସଟ 10 ମିନିଟ୍ ଆପଣମାନେ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଏଇଟା ପୁରା ଶୁଖିବାକୁ ଦେବେନି, ଯେହେତୁ ମୁଲତାନୀ ମାଟି ଅଛି, ପୁରା ଶୁଖିବାକୁ ଦେବେନି। ତାପରେ ଆପଣମାନେ କ'ଣ କରିବେ? ଫେସ୍କୁ ଭଲସେ ଧୋଇକି ପଳେଇ ଆସିବେ। ମୁଁ ଫେସ୍କୁ ଧୋଇକି ପଳେଇ ଆସିଲି। ଦେଖନ୍ତୁ, ଏଇଟା ଆପଣମାନଙ୍କୁ ଫେସ୍ରେ ଲଗାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଗୋଟେ ଥରରେ ବି ଆପଣଙ୍କୁ ବହୁତ ଭଲ ଲାଗିବ। ଦେନ୍ ଆମେ କ'ଣ କରିବା? ନେକ୍ସଟ ଫେସ୍ ପ୍ୟାକ୍ ପ୍ରିପେୟାର କରିବା।
ନେକ୍ସଟ ଫେସ୍ ପ୍ୟାକ୍ ପ୍ରିପେୟାର କରିବା ପାଇଁ ଆମେ କ'ଣ କରିବା? ମୁଁ ସେଇ ଗୋଟେ ଟମାଟୋ ନେଲି। ଗୋଟେ ଟମାଟୋ ନେଇ ଆମର ସେମିତି ଯେମିତି ସେଥିରେ ହାଫ୍ ମୁଁ ଗ୍ରେଟ୍ କରିଥିଲି, ଏଥିରେ ବି ସେମିତି ଗୋଟେ ଟମାଟୋକୁ ମୁଁ ହାଫ୍ ଗ୍ରେଟ୍ କରିଛି। ଗ୍ରେଟ୍ କରିସାରିଲା ପରେ, ନହେଲେ ଆପଣମାନେ ଟମାଟୋ ବି ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ମୁଁ ଗ୍ରେଟ୍ କରିଛି ହାଫ୍, ହାଫ୍ ଗ୍ରାଇଣ୍ଡିଙ୍ଗ କରି, ହାଫ୍ ଗ୍ରେଟ୍ କରି ଏଠି ଦେଖନ୍ତୁ, ଗୋଟେ ଚାମଚ ମୁଁ ଏଠି ଟମାଟୋ ଜୁସ୍ ନେଲି। ଯେଉଁ ତାର ଟମାଟୋର ଯେଉଁ ପଲ୍ପଟା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଗୋଟେ ଚାମଚ ନେଇସାରିଲା ପରେ, ଏଇଟା ହେଲା ଆମର ସେ ମୁଲତାନୀ ମାଟି। ମୁଲତାନୀ ମାଟି ମୁଁ ଏଇଠି ଗୋଟେ ଚାମଚ ନେଲି। ମୁଲତାନୀ ମାଟି ନେଇସାରିଲା ପରେ ଏଇଟା ହେଲା ଆମର ଦହି। ସେଥିରେ ବି ମୁଁ ଦହି ଦେଇଥିଲି, ଯେହେତୁ ଦହିରେ ଗୋଟେ ଲାକ୍ଟିକ୍ ଏସିଡ଼୍ ଅଛି, ସେ ଟାନ୍ ହେଉ କିମ୍ବା ଡାର୍କ ସ୍ପଟ୍ ବି ଭଲ ରିମୁଭ୍ କରେ ବହୁତ ଇଜିଲି। ଦେନ୍ ଆମର ଲଭେଣ୍ଡର ଏସେନ୍ସିଆଲ୍ ଅଏଲ୍ ଗୋଟେ ଡ୍ରପ୍ ଦେବା। ଦେଇକି ଏସବୁକୁ ଆମେ ଭଲସେ ମିକ୍ସ କରିଦେବା। ଯେଉଁମାନଙ୍କ ଫେସ୍ରେ କିଛି ବି ଡାର୍କ ସ୍ପଟ୍ ଅଛି, ସେମାନେ ଲଭେଣ୍ଡର ଏସେନ୍ସିଆଲ୍ ଅଏଲ୍ ନିଶ୍ଚୟ ଗୋଟେ ଡ୍ରପ୍ ଲେଖାଏଁ ଫେସ୍ ପ୍ୟାକ୍ରେ ପକାଇ ୟୁଜ୍ କରନ୍ତୁ। ଏଇଟାକୁ ଭଲସେ ଫେସ୍ରେ ସବୁଆଡ଼େ ଆମେ ଏକ ସ୍ପୁନ୍ ସାହାଯ୍ୟରେ ମୁଁ ସବୁଆଡ଼େ ଫେସ୍ରେ ଲଗେଇଦେବି। ଏଇଟା ଟିକେ 5 ମିନିଟ୍ ପରେ ଟିକେ ଡ୍ରାଏ ହେଇଗଲା ପରେ ନେକ୍ସଟ ଯାହା ବି ଫେସ୍ ପ୍ୟାକ୍ ଏଥିରେ ଆମର ପ୍ଲେଟ୍ରେ ବଳି ଯାଇଥିବ, ସେଗୁଡ଼ିକ ସବୁ ମୁଁ ଫେସ୍ରେ ସବୁଆଡ଼େ ଲଗେଇଦେବି। ମିନିମମ୍ ଏଇଟାକୁ ଆପଣମାନେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ରଖିବେ। ଦେନ୍ ଆପଣମାନେ କ'ଣ କରିବେ? ଫେସ୍କୁ ଭଲସେ ଧୋଇଦେବା। ଯେହେତୁ ଆମେ ଏଥିରେ ମୁଲତାନୀ ମାଟି ଆଡ଼୍ କରିଛନ୍ତି, ଫେସ୍ଟା ବହୁତ ଡ୍ରାଏ ହେଇଯିବ। ଆମେ କ'ଣ କରିବା? ଏଠି ଫେସ୍କୁ ଭଲସେ ଧୋଇ ସାରିଲା ପରେ ଆଲମଣ୍ଡ ଅଏଲ୍ ଗୋଟେ ଚାମଚ ଆଣ୍ଡ ଆମର ଗୋଲାପ ଜଳ ଗୋଟେ ଜଷ୍ଟ ଅଳ୍ପ ଟିକେ ହାଫ୍ ସ୍ପୁନ୍ ପାଖାପାଖି ଆମେ ଦେବା। ଦେଇ ଭଲସେ ହାତରେ ନେଇଯିବା। ନେଇକି ଭଲସେ ମିକ୍ସ କରି ଆମେ ଫେସ୍କୁ ମାତ୍ର 2 ମିନିଟ୍, ବେଶୀ ନାହିଁ, 2 ମିନିଟ୍ ଗୋଟେ ଫେସ୍କୁ ଆମେ ଗୋଟେ ମସାଜ ଦେବା। ମସାଜ ଦେଲା ପରେ ଆପଣଙ୍କ ଫେସ୍ ବହୁତ ଭଲ ଲାଗିବ ଆଣ୍ଡ ବହୁତ ସୁନ୍ଦର ଲାଗିବ। ଏଇଟା ଫେସ୍କୁ ଟୋଟାଲ୍ ଫେସ୍ ପ୍ୟାକ୍ ଲଗାଇ ସାରିଲା ପରେ ଫେସ୍କୁ ଟୋଟାଲ୍ ଡ୍ରାଏ କରିବାକୁ ଦେବନି, ଫେସ୍ ବହୁତ ଭଲ ଲାଗିବ। ନହେଲେ ମୁଲତାନୀ ମାଟି ଯେହେତୁ ଦେଇଛନ୍ତି, ଫେସ୍ଟି ଡ୍ରାଏ ହେଇଯିବ।
ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ଦେବ ଆଣ୍ଡ ଏଇ ଫେସ୍ ପ୍ୟାକ୍କୁ ଆପଣମାନେ ୟୁଜ୍ କରନ୍ତୁ। ଟିକେ ଧୈର୍ଯ୍ୟ ରଖି ଆପଣମାନେ ୟୁଜ୍ କରନ୍ତୁ। ଆପଣମାନେ ଏଇ ଫେସ୍ ପ୍ୟାକ୍, ଯେକୌଣସି ଘରୋଇ ରେମେଡ଼ିଟା କେବେ ବି ଏଲୋପାଥି ମେଡ଼ିସିନ ନୁହେଁ ଯେ ଆଜି ଆପଣମାନେ ଖାଇଦେଲେ କାଲି ଭଲ ହେଇଯିବ। ମୁଁ ତ ଆପଣଙ୍କୁ ଯାହା ବି ଲଗାଉଛି, ଆପଣଙ୍କ ସହିତ ସବୁକିଛି ମୁଁ ନିଜେ ହିଁ ଲଗାଉଛି। ଲଗେଇକି ମୋତେ କିଛି ଭଲ ଲାଗିଲା ପରେ କି ତା'ର କିଛି ମାନେ ବେନିଫିଟ୍ ପାଇଲା ପରେ ତାପରେ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ଆପଣମାନେ ଧୈର୍ଯ୍ୟର ସହ ଲଗାନ୍ତୁ ଆଣ୍ଡ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଣ୍ଡ ଆପଣଙ୍କ ଫେସ୍ରେ ଧୀରେ ଧୀରେ ଡାର୍କ ସ୍ପଟ୍ ନିଶ୍ଚୟ ଦୂର ହେବ। ତ ରହୁଛି, ବାଏ, thank you.